ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ଆପଣମାନଙ୍କ ପାଇଁ ଯେଉଁ ଫିଟ୍ ଇଣ୍ଡିଆ ରନ୍ ଇଣ୍ଡିଆର ଯେଉଁ ମେସେଜ୍ ରହିଥିଲା, ଯେଉଁ ଲେଟର୍ ରହିଥିଲା, ଆପଣଙ୍କୁ ଦେଇଥିଲି ଏବଂ ସେକେଣ୍ଡ ଏଡ଼ିସନ୍ର ତାହା ରେଜିଷ୍ଟ୍ରେସନ୍ କରିବା ପାଇଁ ସମସ୍ତ ସ୍କୁଲ ଏବଂ ବିଦ୍ୟାଳୟମାନଙ୍କୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଶିକ୍ଷକମାନଙ୍କୁ ମଧ୍ୟ କୁହାଯାଇଛି ଯେ କି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ତାହାର ରିପୋର୍ଟ ମଧ୍ୟ ଆପଣଙ୍କର DPC ଏବଂ ଆପଣଙ୍କର ଓସାପା ମଧ୍ୟ ମାଗିସାରିଛି। ବର୍ତ୍ତମାନ ଯେଉଁ ଭିଡ଼ିଓଟି ଆପଣଙ୍କୁ କହିବି, ସେଇ ଭିଡ଼ିଓଟିରେ ଆପଣ ଜାଣିବେ ଯେ କି ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍ ଯେଉଁ ଡିସେମ୍ବର 2020ରେ ଯେଉଁ ସେକେଣ୍ଡ ଏଡ଼ିସନ୍ ହେବ, ସେଇ ସେକେଣ୍ଡ ଏଡ଼ିସନ୍ରେ କ'ଣ ସବୁ ଆକ୍ଟିଭିଟି ବା ଇଭେଣ୍ଟ ସବୁ ରହିଛି ଏବଂ ଆପଣଙ୍କ ଏଥିରେ ରୁଲ୍ସ ଏବଂ ରେସ୍ପନ୍ସିବିଲିଟି କ'ଣ ରହିବ। ଆପଣ ସ୍କ୍ରିନ୍ରେ PDFଟିକୁ ଦେଖିପାରୁଥିବେ ଏବଂ PDFର ଲିଙ୍କ୍ ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ PDFର ଲିଙ୍କ୍ ଆପଣ ପାଇପାରିବେ। ଡେସ୍କ୍ରିପସନ୍ ଆପଣ ଲିଙ୍କ୍ଟି ପାଇପାରିବେ, କିନ୍ତୁ ତାହାର କିଛି ମାତ୍ରାର ସମୟ ବିଳମ୍ବ ହୋଇପାରେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କହିଦେଉଛି ଯେ କ'ଣ ରହୁଛି ଆକ୍ଟିଭିଟି ଏବଂ କ'ଣ ରହିବ ଆପଣଙ୍କର ରେସ୍ପନ୍ସିବିଲିଟି। କହିବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ ଆପଣ ନୋଟିଫିକେସନ୍ ଆକାରରେ ଅତି ଶୀଘ୍ର ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ ନୋଟିଫିକେସନ୍ ଆକ୍ଟିଭିଟି ରହିଛି, ଇଭେଣ୍ଟ ସବୁ ରହିଛି ଏବଂ ଆପଣଙ୍କର ରୁଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ରହିଛି। ଯଦି ଆମେ ଇଭେଣ୍ଟକୁ ଯିବା, ଆକ୍ଟିଭିଟି ବା ଇଭେଣ୍ଟକୁ ଦେଖିବାକୁ ଯିବା, ସେଠି ଆପଣଙ୍କୁ ଡେଟ୍ ମଧ୍ୟ ମେନସନ୍ କରାଯାଇଛି, କେଉଁ ଡେଟ୍ରେ ଆପଣ କରିବେ। ଏଠି ଆପଣଙ୍କ ଫାଷ୍ଟ ଆକ୍ଟିଭିଟି ଆପଣଙ୍କର ଅଛି ଫିଟ୍ ଇଣ୍ଡିଆ ଥେମାଟିକ୍ କ୍ୟାମ୍ପେନ୍। ଏ ଫିଟ୍ ଇଣ୍ଡିଆ ଥେମାଟିକ୍ କ୍ୟାମ୍ପେନ୍ରେ ଆପଣଙ୍କ 1 ଡିସେମ୍ବର 2020 ଏବଂ ତତ୍ପରେ କରିବାର ଆବଶ୍ୟକତା ରହିଛି। ଏଇ ଯେଉଁ କ୍ୟାମ୍ପେନ୍ କେମିତି କରିବେ, କ'ଣ ରହିବେ, ୟାର ରୁଲ୍ସ ଏବଂ ରେସ୍ପନ୍ସିବିଲିଟି ଆମେ ଦେଖିବାକୁ ଯଦି ଯିବା, ଏଠି promotion of campaign on digital platforms, ଅର୍ଥାৎ ଆପଣ ଡିଜିଟାଲ ପ୍ଲାଟଫର୍ମର ପ୍ରମୋସନ୍ କରିବେ as of department as well as schools, ଅର୍ଥାৎ ଆପଣଙ୍କର ଯେଉଁ ସ୍କୁଲରେ କେମିତି ପ୍ଲାଟଫର୍ମ, ଆପଣଙ୍କର ଡିଜିଟାଲ ପ୍ଲାଟଫର୍ମ କେମିତି କ୍ୟାମ୍ପେନ୍ କେମିତି ଆପଣ ପ୍ରମୋଟ୍ କରିବେ, ସେ ବିଷୟରେ ଆପଣ ଏଠି ଥେମାଟିକ୍ କ୍ୟାମ୍ପେନ୍ ଆପଣ ଏଠି କରିବେ, ଫିଟ୍ ଇଣ୍ଡିଆ ଥେମାଟିକ୍ କ୍ୟାମ୍ପେନ୍, ଯାହାକି ଆପଣ ଦୌଡ଼ ମାଧ୍ୟମରେ କିମ୍ବା ଆପଣ ପ୍ରଚାର ମାଧ୍ୟମରେ କରିପାରିବେ, ଯାହାକି ଆପଣ 1 ଡିସେମ୍ବର ଏବଂ ତା ପରଠା କରିପାରିବେ। ତାପରେ ଅଛି ନେକ୍ସଟ ପଏଣ୍ଟ ଆପଣଙ୍କର ଅଛି fitness assessment through Fit India app। ଆପଣଙ୍କ ଗୋଟେ ଆପ୍ଲିକେସନ୍ ରହିଛି ଫିଟ୍ ଇଣ୍ଡିଆ ଆପ୍, ଯାହାକି ଆପଣ ସେଥିରେ ଫିଟନେସ୍ ଆସେସମେଣ୍ଟ କରିପାରିବେ। ଆପଣ କେତେ ଫିଟ୍ ଅଛନ୍ତି ତାର ଆସେସମେଣ୍ଟ, ତାର ମୂଲ୍ୟାୟନ ବା ଆକଳନ କରିପାରିବେ। ଏଥିରେ ଆପଣଙ୍କ ରେସ୍ପନ୍ସିବିଲିଟି ରହିବ ଏଇଆ କି all the teachers, staff, parents to take their fitness assessment and encourage others to do so, ଅର୍ଥାৎ ସମସ୍ତ ଶିକ୍ଷକ, ଷ୍ଟାଫ୍ ଏବଂ ପ୍ୟାରେଣ୍ଟସ୍ ବା ପିତାମାତା, ଯେ କି ସମସ୍ତ କମ୍ୟୁନିଟି ମେମ୍ବର ଯେଉଁ ରହିଛନ୍ତି କମିଟିର, ସେମାନେ ମଧ୍ୟ କ'ଣ କରିପାରିବେ ନା ଫିଟନେସ୍ ଆସେସମେଣ୍ଟ କରିବେ ଏବଂ ଅନ୍ୟମାନଙ୍କୁ କରିବା ପାଇଁ ମଧ୍ୟ ଉତ୍ସାହିତ କରିବେ। ତାପରେ ରହିଛି ଏଇ ଯେଉଁ ଡେଟ୍ଟି ରହିଛି, ଏଇ ଯେଉଁ ଫିଟନେସ୍ ଆସେସମେଣ୍ଟର, ତାହା ରହିଛି date of launch of Fit India app will be communicated later, ଅର୍ଥାৎ ଆପଣ କେବେ ଲଞ୍ଚ କରାଯିବ ଫିଟ୍ ଇଣ୍ଡିଆ ଫିଟନେସ୍ ଆସେସମେଣ୍ଟ ବା ଫିଟ୍ ଇଣ୍ଡିଆ ଆପ୍, ତାହା ଆପଣମାନଙ୍କୁ ପରେ ନୋଟିଫିକେସନ୍ ଆକାରରେ ଜଣାଇ ଦିଆଯିବ। ତାପରେ ନମ୍ବର 3 ରହିଛି ଆପଣଙ୍କର ଆକ୍ଟିଭିଟି ନମ୍ବର 3 ରହିଛି ଆପଣଙ୍କର Fit India School Week। Fit India School Week ଆପଣଙ୍କର 1 ଡିସେମ୍ବରରୁ 31 ଡିସେମ୍ବର 2020 ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ ଆପଣଙ୍କର ରେସ୍ପନ୍ସିବିଲିଟି ରହିବ schools to be encourage to register on Fit India portal, ଅର୍ଥାৎ ଆପଣମାନଙ୍କୁ କି ଏନକରେଜ୍ କରାଯିବ ରେଜିଷ୍ଟର ପୋର୍ଟାଲରେ, ସ୍କୁଲକୁ ରେଜିଷ୍ଟର କରିବା ପାଇଁ, ଫିଟ୍ ଇଣ୍ଡିଆ ପୋର୍ଟାଲରେ ରେଜିଷ୍ଟର କରିବା ପାଇଁ ଆପଣମାନଙ୍କୁ ଏନକରେଜ୍ କରାଯିବ ଏବଂ ଅର୍ଗାନାଇଜ୍ କରାଯିବ Fit India Week, Fit India ସପ୍ତାହ ତାକୁ ଅର୍ଗାନାଇଜ୍ କରାଯିବ। ଏଇଟା ଆପଣଙ୍କର ରେସ୍ପନ୍ସିବିଲିଟି ରହିବ। ଏବଂ ତାପରେ ନମ୍ବର 4 ପଏଣ୍ଟ ରହିଛି Fit India Quiz। Fit India Quiz, ଏହା ଆପଣଙ୍କର date of launch will be communicated later, ଅର୍ଥାৎ ଆପଣ କେବେ ଡେଟ୍ ଅଛି ଲଞ୍ଚ କରିବାର, ତାହା ଆପଣଙ୍କୁ ପରେ ଜଣାଇ ଦିଆଯିବ ଏବଂ ସ୍କୁଲମାନଙ୍କୁ କୁହାଯିବ କି ସେଥିରେ ମଧ୍ୟ ଏନରୋଲ୍ କରିବା ପାଇଁ, ଏଇ କୁଇଜ୍ରେ ଭାଗ ନେବା ପାଇଁ। ଏହା ହିଁ ରହିଥିଲା ଆପଣଙ୍କର ଡାଟା। ଯଦି ଆମେ ଅନ୍ୟ କିଛି ଆକ୍ଟିଭିଟି ଦେଖିବାକୁ ଯିବା, ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ରହିଛି, ଯାହାକି ଭାର୍ଚୁଆଲ୍ ଆକାର ହେଇପାରିବ, ଅନ୍ୟ ଡାଟା ଆକାରରେ ବି ହେଇପାରିବ। ବର୍ତ୍ତମାନ ଡେ 1ରେ ଆପଣ ଦେଖିପାରୁଥିବେ କି ଡେ 1ରେ ଆପଣ ଭାର୍ଚୁଆଲ୍ ଆସେମ୍ବଲି କରିବେ, ଫ୍ରି ହ୍ୟାଣ୍ଡ ଏକ୍ସରସାଇଜ୍ ମଧ୍ୟ କରିବେ ଏବଂ ଫନ୍ ଆଣ୍ଡ ଫିଟନେସ୍ ରହିବ, ଯେଉଁଥିରେ କି aerobics, dance forms, rope skipping, hopscotch, zigzag, ଏଇଭଳି ବହୁତ ଗୁଡ଼ିଏ ଖେଳ ରହିବ, ଯାହାକି ପିଲାମାନଙ୍କର ଫିଟନେସ୍କୁ ଆହୁରି ବଢ଼ାଇ ପାରିବ। ତାପରେ ମଧ୍ୟ ଏଠି ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇ ଦିଆଯାଇଛି। ତା ଲିଙ୍କ୍ ଯଦି ନ ପାଇପାରୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ମୁଁ ଭିଡ଼ିଓ ଆକାରରେ ଆପଣମାନଙ୍କ ପାଇଁ ସେ ଲିଙ୍କ୍କୁ ମୁଁ ଆଣିପାରିବି। ତାପରେ ସେଇ ଲିଙ୍କ୍ରେ ଆପଣ ଯେଉଁ ଡାଟା ରହିଛି, ଡାଟା ବେସିସ୍ ରହିଛି, ଆପଣଙ୍କର ଯାହା ବି ଯେଉଁ କାର୍ଯ୍ୟକ୍ରମ ଆରେଞ୍ଜ କରୁଛନ୍ତି, ସେଇ ଡାଟା ଆପଣ ସେଥିରେ ମଧ୍ୟ ଦେଇପାରିବେ। ତାପରେ ନମ୍ବର 2 ଆପଣଙ୍କର ରହିଛି, ଆପଣମାନେ ଦେଖିପାରୁଥିବେ, ନମ୍ବର 2 ଆପଣଙ୍କର ରହିଛି କି ଭାର୍ଚୁଆଲ୍ ଆସେମ୍ବଲି। ଭାର୍ଚୁଆଲ୍ ଆସେମ୍ବଲି ସହିତ ଆପଣଙ୍କର ରହିବ।
ଭାର୍ଚୁଆଲ୍ ଆସେମ୍ବଲି, ତା ସହିତ ଆପଣଙ୍କର ଡିବେଟ୍ସ, ସିମ୍ପୋସିୟମ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଯେମିତି lectures on restrengthening of the mind post pandemic, ଅର୍ଥାତ୍ ଯେଉଁ ପାଣ୍ଡେମିକ୍ ଚାଲିଛି ତାପରେ ଆପଣ କେମିତି ମାଇଣ୍ଡ ସେଟ୍ କରିପାରିବେ। ତାପରେ ଆପଣ କ'ଣ କରାଯିବ ନା ଗୋଟେ restrengthening mind post pandemic ଆପଣଙ୍କର ଗୋଟେ ଲେକ୍ଚର୍ସ ଚାଲିବ। ତାପରେ ଏଇଭଳି ଆପଣଙ୍କର ରହିଛି open letter to youth of the nation, powers of fitness, ଏଇଭଳି ଆପଣଙ୍କର ଓପନ୍ ଲେଟର୍ ଲେଖିବେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇ ଆପଣଙ୍କର ଆକ୍ଟିଭିଟି ଜରିଆରେ ଏଇ ଫିଟନେସ୍ ଫିଟ୍ ଇଣ୍ଡିଆ ଆପ୍ଲିକେସନ୍ ଆପଣ ମଧ୍ୟ କରିପାରିବେ ବା ଏଇ ଫିଟ୍ ଇଣ୍ଡିଆ ପ୍ରୋଗ୍ରାମରେ କରିପାରିବେ। ସେଇଭଳିଆ ରହିଛି brain games, poster making competition, preparing advertisements, ଆପଣଙ୍କର easy essay and poem writing, podcast, movie making, ଏଇଭଳିଆ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆହୁରି ମଧ୍ୟ କେତେ କାର୍ଯ୍ୟକ୍ରମ ରହିଛି। 5 ନମ୍ବର ପଏଣ୍ଟ ଆପଣ ଦେଖିପାରୁଥିବେ। 5 ନମ୍ବର ପଏଣ୍ଟ ଆପଣଙ୍କର ଏଠି ଅଛି କି online quiz related fitness sports ହେବ, ଭାର୍ଚୁଆଲ୍ ଚ୍ୟାଲେଞ୍ଜେସ୍ ହେବ ଷ୍ଟୁଡେଣ୍ଟ ଆଉ ଷ୍ଟାଫ୍ ଆଉ ଟିଚର୍ସମାନଙ୍କ ମଧ୍ୟରେ, ଯେମିତିକି squats challenge, step up challenge, spot jogging, rope skipping, ball dribbling, ଏଇଭଳିଆ ସେସନ୍ ମଧ୍ୟ ରହିଛି ଆପଣଙ୍କର ମୋଟିଭେସନାଲ୍ ସ୍ପିକରଙ୍କ ଦ୍ୱାରା। ଷ୍ଟୁଡେଣ୍ଟସ୍, ପ୍ୟାରେଣ୍ଟସ୍ ଏବଂ ଷ୍ଟାଫ୍, ସ୍କୁଲ ଷ୍ଟାଫ୍ ମଧ୍ୟ ଏଥିରେ ଭାଗ ନେଇପାରିବେ। ଏହା ହିଁ ଥିଲା ଭିଡ଼ିଓ, ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଥିବ ଏବଂ ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଟିଚରମାନଙ୍କୁ ଜଣାଇବେ ଏବଂ ସ୍କୁଲ ଗୁଡ଼ିକ ରେଜିଷ୍ଟ୍ରି କରିବେ ଏଇ ଫିଟ୍ ଇଣ୍ଡିଆ ପ୍ରୋଗ୍ରାମରେ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, ଧନ୍ୟବାଦ, have a nice day.